ଯାଜପୁର କଳିଙ୍ଗନଗରରେ ଉତ୍ତେଜନା। କାରଖାନା ସୁରକ୍ଷାକର୍ମୀ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ। କଳିଙ୍ଗନଗର ସ୍ଥିତ ଟାଟା ଷ୍ଟିଲ୍ କାରଖାନାର ମୁଖ୍ୟ ଫାଟକ ସମ୍ମୁଖରେ ବିସ୍ଥାପିତ ପରିବାରଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଛନ୍ତି ବିସ୍ଥାପିତ ପରିବାର ସଦସ୍ୟ। ନୀଳାଚଳ ଇସ୍ପାତ ନିଗମ କାରଖାନା ସମ୍ମୁଖରେ ଉତ୍ତେଜନା ଲାଗି ରହିଛି। ଫଳରେ 2 ଜଣ ଗୁରୁତର ଆହତ ହୋଇଥିବା ବେଳେ 5ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିସ୍ଥାପିତ ପରିବାର ସଦସ୍ୟମାନେ ବିଭିନ୍ନ ଦାବି ନେଇ ଗତକାଲି ଟାଟା ଷ୍ଟିଲ୍ କାରଖାନା ଏବଂ ଟାଟା ଲଙ୍ଗ ପ୍ରଡକ୍ଟ ପରିଚାଳିତ ନୀଳାଚଳ ଇସ୍ପାତ ନିଗମ କାରଖାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ। ଅପରାହ୍ନରେ ଆନ୍ଦୋଳନକାରୀ କାରଖାନା ଭିତରକୁ ଜୋର ଜବରଦସ୍ତ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଇଥିଲେ, ଯାହାଫଳରେ ଆନ୍ଦୋଳନକାରୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ତେବେ ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଟଳ ରହି ରାତିରେ ମଧ୍ୟ ଧାରଣାରେ ବସିଥିଲେ। ଆଉ ପୁନଶ୍ଚ ରାତି ପାଖାପାଖି 11ଟା ସମୟରେ ଆନ୍ଦୋଳନକାରୀ ଏବଂ କାରଖାନାର ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ଠେଲାପେଲା ହେବା ସହ ସୁରକ୍ଷାକର୍ମୀଙ୍କ ମାଡ଼ରେ 2 ଜଣ ଗୁରୁତର ଆହତ ଏବଂ 5ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ କାରଖାନା କର୍ତ୍ତୃପକ୍ଷ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ।
ନୀଳାଚଳ ଇସ୍ପାତ ନିଗମର ନିଜର ଭିଟାମାଟି ଦେଇଥିବା ଭୂମିପୁତ୍ରମାନଙ୍କୁ ନୀଳାଚଳ ଇସ୍ପାତ ନିଗମର ସିକ୍ୟୁରିଟି ମାନେ, ଯେଉଁମାନେ କି ଟାଟାର ପୁଚା ଗୁଣ୍ଡାମାନେ ଭୂମିପୁତ୍ରମାନଙ୍କୁ ରକ୍ତାକ୍ତ କରିକି ଯେଉଁ ପିଟିଲେ, ଇଏ ହେଉଛି ଗଣତନ୍ତ୍ରକୁ ହତ୍ୟା କରାଗଲା। ମୁଁ କହିବାକୁ ଚାହେଁ, ଆଜି ବ୍ୟାସନଗର ଆଡିସନାଲ ତହସିଲଦାର ମାଜିଷ୍ଟ୍ରେଟ ସାମ୍ନାରେ ପିଟିବା ଗୋଟେ ଭୂମିପୁତ୍ର ଆଦିବାସୀ କୁଲପାଣ କଣ୍ଡରାଙ୍କୁ, ଇଏ ହେଉଛି ଗଣତନ୍ତ୍ରକୁ ଘୋର ହତ୍ୟା କରାହଉଛି। ସେଥିପାଇଁ ମୁଁ ଘୋର ନିନ୍ଦା କରୁଛି। ଯଦି ଏଠିକାର କଳିଙ୍ଗନଗର ଭୂମିପୁତ୍ର ମାନେ ଯଦି ଭିଟାମାଟି ଦେଇକି ଏଭଳି ଯଦି ଗୋଟେ ଜିଲ୍ଲା ପ୍ରଶାସନ ସାମ୍ନାରେ ଯଦି ମାଡ଼ ମରାଯାଏ, ତାଠୁ ଦୁଃଖଦାୟକ ଘଟଣା, ଘୋର ମୁଁ ନିନ୍ଦା କରୁଛି।